ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ ଇତି ବା ନୀଲାକ୍ଷୀ ପାତ୍ର କେମିତି ରାଗିକି ଆସିଛନ୍ତି ସୁଟିଂ। ତ କାହିଁକି ରାଗିଲେ ନୀଲାକ୍ଷୀ ପାତ୍ର, ଜାଣିବା ପାଇଁ ଆମ ଭିଡିଓଟିକୁ ପୁରା ଶେଷ ଯାଏ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଆଗକୁ ଏହିପରି ଅଲିଉଡ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ପାଇପାରିବେ। ତ ଫ୍ରେଣ୍ଡସ୍, ନୀଲାକ୍ଷୀ ପାତ୍ରଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଯେ କି ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ନାୟିକା ଭାବରେ ଖୁବ ସୁନ୍ଦର ଅଭିନୟ କରୁଥିଲେ। କିନ୍ତୁ ହଠାତ୍ ତାଙ୍କ ଦେହ ଅସୁସ୍ଥ ହେବାରୁ ସେ ଏହି ସିରିଏଲଟିକୁ ଛାଡ଼ି ଦେଇଥିଲେ। କିନ୍ତୁ ପରେ ସେ ସୁସ୍ଥ ହେଲେ ଆଉ ଏହି ସିରିଏଲକୁ ଫେରିଲେ ନାହିଁ। ଏହାକୁ ନେଇ ବହୁତ ଚିନ୍ତାରେ ଥିଲେ ଦର୍ଶକମାନେ। ନୀଲାକ୍ଷୀ ପାତ୍ରଙ୍କ ବଦଳରେ ଏବେ ଅଭିନୟ କରୁଛନ୍ତି ସିମରନ ଦାସ। ନୀଲାକ୍ଷୀ କଣ ଏଥିପାଇଁ ରାଗି ଯାଇ ସୁଟିଂକୁ ଝଗଡ଼ା କରିବା ପାଇଁ ଆସିଛନ୍ତି? ତ ଆପଣ କଣ ଭାବୁଛନ୍ତି? ତ ଫ୍ରେଣ୍ଡସ୍, ନୀଲାକ୍ଷୀ ଜମା ବି ରାଗି ନାହାନ୍ତି ଆଉ ସେ କେବେ ବି ଝଗଡ଼ା କରିବେନି। ଏହା ହେଉଛି ଗୋଟେ ସୁଟିଂର ଭିଡିଓ। ତ ଫ୍ରେଣ୍ଡସ୍, ଇତି ବା ନୀଲାକ୍ଷୀ ପାତ୍ର ଆପଣଙ୍କୁ କିପରି ଲାଗନ୍ତି, ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ।